ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ରାମାୟଣ ସମ୍ବନ୍ଧିତ କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଏବଂ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଆଜିର ପ୍ରଥମ ପ୍ରଶ୍ନ, ଚିତ୍ରକୂଟ ଅରଣ୍ୟରେ ପହଞ୍ଚି ପ୍ରଭୁ ଶ୍ରୀରାମ କେଉଁ ଋଷିଙ୍କର ଦର୍ଶନ କରିଥିଲେ? Option A Maharshi Valmiki, option B Maharshi Bharadwaj, option C Maharshi Vashishtha, option D Maharshi Agastya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହର୍ଷି ବାଲ୍ମୀକି। ପ୍ରଶ୍ନ ନମ୍ବର 2, ଲକ୍ଷ୍ମଣଙ୍କୁ ପ୍ରଭୁ ଶ୍ରୀରାମଙ୍କ ସହ ବନବାସ ଯିବା ପାଇଁ କିଏ ପରାମର୍ଶ ଦେଇଥିଲେ? ଅପସନ୍ ଏ ମାତା କୌଶଲ୍ୟା, ଅପସନ୍ ବି ପିତା ଦଶରଥ, ଅପସନ୍ ସି ପତ୍ନୀ ସୁମିତ୍ରା, ଅପସନ୍ ଡି ଭ୍ରାତା ଭରତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପତ୍ନୀ ସୁମିତ୍ରା। ପ୍ରଶ୍ନ ନମ୍ବର 3, ମହର୍ଷି ବଶିଷ୍ଠଙ୍କ ପୁତ୍ରଙ୍କର ନାମ କ'ଣ ଥିଲା? Option A Abhimanyu, option B Ketu, option C Suyagya, option D Upamanyu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁୟଜ୍ଞ। ପ୍ରଶ୍ନ ନମ୍ବର 4, ମହାପରାକ୍ରମୀ ବାଳୀଙ୍କର ପୁତ୍ରୀ କିଏ? Option A Subhadra, option B Kaikesi, option C Manasi, option D Suhagi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁଭଦ୍ରା। ପ୍ରଶ୍ନ ନମ୍ବର 5, ରାଜା ଦଶରଥଙ୍କର ମୁଖ୍ୟ ପାଟରାଣୀ କିଏ ଥିଲେ? Option A Kaikeyi, option B Sumitra, option C Kaushalya, option D Renuka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୌଶଲ୍ୟା। ପ୍ରଶ୍ନ ନମ୍ବର 6, ଭରତଙ୍କ ପୁତ୍ରଙ୍କର ନାମ କ'ଣ ଥିଲା? Option A Pushpak, option B Makaradhwaja, option C Subahu, option D Chandraketu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୁଷ୍ପକ। ପ୍ରଶ୍ନ ନମ୍ବର 7, ଶତ୍ରୁଘ୍ନଙ୍କ ପୁତ୍ରଙ୍କର ନାମ କ'ଣ ଥିଲା? Option A Pushpak, option B Makaradhwaja, option C Subahu, option D Chandraketu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁବାହୁ। ପ୍ରଶ୍ନ ନମ୍ବର 8, ସୀତାଙ୍କର ସ୍ୱୟଂବରରେ ଯେଉଁ ଧନୁଶରକୁ ଭଗବାନ ଶ୍ରୀରାମ ଭାଙ୍ଗିଥିଲେ, ସେହି ଧନୁ କିଏ ଦେଇଥିଲେ? Option A Brahma, option B Mahadev, option C Varundev, option D Indradev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବରୁଣଦେବ। ପ୍ରଶ୍ନ ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ ବିଭୀଷଣଙ୍କର ପତ୍ନୀ କିଏ? Option A Kalabati, option B Kala, option C Sukanya, option D Sulochana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଳା। ପ୍ରଶ୍ନ ନମ୍ବର 10, ବିଶ୍ୱାମିତ୍ରଙ୍କୁ କିଏ ମହର୍ଷି ଉପାଧି ଦେଇଥିଲେ? Option A Vishnu, option B Brahma, option C Mahadev, option D Shriram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରହ୍ମା। ପ୍ରଶ୍ନ ନମ୍ବର 11, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭଉଣୀଙ୍କର ନାମ କ'ଣ? Option A Shanti, option B Sulochana, option C Shanta, option D Surpanakha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶାନ୍ତା। ପ୍ରଶ୍ନ ନମ୍ବର 12, ନିମ୍ନୋକ୍ତ ମଧ୍ୟରୁ କିଏ କୈକେୟୀଙ୍କର ପିତା ଅଟନ୍ତି? Option A Ashwapati, option B Basudev, option C Harishchandra, option D Gajadev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଶ୍ୱପତି। ପ୍ରଶ୍ନ ନମ୍ବର 13, ଲଙ୍କାପତି ରାବଣର ପିତା କିଏ? Option A Pulastya, option B Vishrava, option C Vashishtha, option D Visarbha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଶ୍ରବା। ପ୍ରଶ୍ନ ନମ୍ବର 14, ରାମାୟଣରେ ଭଗବାନ ଶଙ୍କର କେଉଁ ଅବତାରରେ ମହଜୁଦ ଥିଲେ? Option A Sugriva, option B Lakshman, option C Hanuman, option D Angad.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହନୁମାନ। ପ୍ରଶ୍ନ ନମ୍ବର 15, ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କର କେତୋଟି ପୁତ୍ର ଥିଲେ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୁଇଟି। ପ୍ରଶ୍ନ ନମ୍ବର 16, ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କର ଦୁଇଟି ପୁତ୍ରଙ୍କର ନାମ କ'ଣ ଥିଲା? ଅପସନ୍ ଏ କରଣ ଓ ଅର୍ଜୁନ, ଅପସନ୍ ବି ନଳ ଓ ନୀଳ, ଅପସନ୍ ସି ଲବ ଓ କୁଶ, ଅପସନ୍ ଡି ଧନ ଓ ମନ। ତ ସାଙ୍ଗମାନେ, ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।